ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ କିଏ ମାରିବ ବାଜି, ଆସନ୍ତାକାଲି ଗଣତି ଉପରେ ରହିଛି ସମସ୍ତଙ୍କର ନଜର। ସକାଳ 8ଟା ସମୟରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସବୁ ଗଣତି କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ ସିଲ୍ ହୋଇ ରହିଛି 15 ପ୍ରାର୍ଥୀଙ୍କ ଭାଗ୍ୟ। ବାଲେଶ୍ୱର ସଦର ଆସନ ଉପନିର୍ବାଚନରେ 6 ଜଣ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରାଇଛନ୍ତି। ସେହିପରି ତିର୍ତ୍ତୋଲ ଉପନିର୍ବାଚନ ରଣାଙ୍ଗନରେ ଥିଲେ 9 ଜଣ ପ୍ରାର୍ଥୀ। ଦୁଇଟି ଯାକ ଆସନରେ 4 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କାଲି ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ଭୋଟ ଗଣତି ହେବ କାଲି ଏବଂ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆସନ୍ତାକାଲି ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକିନା ଆସନ୍ତାକାଲି ଭୋଟ ଗଣତି ହେବ। ଯେହେତୁ ଗତ 3 ତାରିଖ ଦିନ ନିର୍ବାଚନ ସରିଯାଇଛି, ତ ଉପନିର୍ବାଚନ ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି ଫଳାଫଳ କାହା ସପକ୍ଷରେ ଯିବ। ତ ସେଇ ଦୃଷ୍ଟିରୁ ଯଦି କହିବା, ଯେଉଁ ଆସନ୍ତାକାଲି ଯେଉଁ ଫଳାଫଳ ବାହାରିବ ତାକୁ ନେଇ କ'ଣ ବ୍ୟବସ୍ଥା ହେଇଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ ଷ୍ଟ୍ରଙ୍ଗ ରୁମ୍ ଆଗରେ, କିଭଳି ଭାବେ ଏଠି ପ୍ରୋଟେକ୍ସନ ଦିଆଯାଇଛି, ଯେହେତୁ ସମସ୍ତ ଇଭିଏମ୍ ଭିଭିପାଟ୍ ମେସିନ୍ ଏଇ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ମହଜୁଦ ହେଇକି ରହିଛି। ତ ତା ପୂର୍ବରୁ ବିଭିନ୍ନ ସ୍ଥାନମାନରେ ସିସିଟିଭିକୁ ମହଜୁଦ କରାଯାଇଛି। ଏହା ସହିତ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏହା ସହିତ ପୁରା ଷ୍ଟ୍ରଙ୍ଗ ରୁମ୍ରୁ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚାରିପାର୍ଶ୍ୱରେ ବର୍ତ୍ତମାନ ପୋଲିସ ଛାଉଣି ହେଇକି ରହିଛି। ଏ ସହିତ ପୁରା ପ୍ରୋଟେକ୍ସନରେ ରଖାଯାଇଛି ଭିଭିପାଟ୍କୁ, ମେସିନ୍କୁ। ତ ଆସନ୍ତାକାଲି 6ଟା ବେଳୁ ଏଣ୍ଟ୍ରି ପାଇଁ କାର୍ଯ୍ୟକ୍ରମ ରହିଛି। ଏହା ସହିତ 8ଟାରୁ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ପୋଲିସ ମାନେ ଜଗି ରହିଛନ୍ତି ଷ୍ଟ୍ରଙ୍ଗ ରୁମ୍ ସାଇଡ଼୍ରେ। ଏହା ସହିତ ଯାହାକି ବ୍ୟବସ୍ଥା କରାଯାଇଛି, 25 ରାଉଣ୍ଡର ଗଣତି ଆସନ୍ତାକାଲି ରହିଛି। ସେଥିପାଇଁ ପୂର୍ବରୁ ଯେତେବେଳେ ଜେନେରାଲ ନିର୍ବାଚନ ହେଇଥିଲା ସେତେବେଳେ 7ଟି ଟେବୁଲ ହେଇଥିଲା, କିନ୍ତୁ କୋଭିଡ କଟକଣା ପାଇଁ ବର୍ତ୍ତମାନ 14ଟି ଟେବୁଲ ହେଇଛି। ସେଭଳି ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ ବର୍ତ୍ତମାନ ଯେତେବେଳେ ଆସନ୍ତାକାଲି ଗଣତି ହେବ, ତ ସେଥିପାଇଁ କେବଳ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର 120 ଜଣ ଲୋକଙ୍କୁ ପ୍ରବେଶ ପାଇଁ ନିର୍ଦ୍ଧାରଣ କରାଯାଇଥିବା ବେଳେ ପୋଲିସ ପର୍ସନାଲ 183 ଜଣ ଯିବା ପାଇଁ ମଧ୍ୟ ସ୍ଥିର ହୋଇଛି। ସେଭଳି ଆସନ୍ତାକାଲି 8ଟା ବେଳୁ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବ। 346ଟି ବୁଥର ଯେଉଁ ଭୋଟ ଭିଭିପାଟ୍ ଇଭିଏମ୍ ମେସିନ୍ ଆସିଛି ସେଗୁଡ଼ିକୁ ମଧ୍ୟ ଏଠି କାଲି ଗଣତି କରାଯିବ। ତ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ପ୍ରକାର ସିକ୍ୟୁରିଟିକୁ ଜୋରଦାର କରାଯାଇଛି, କୌଣସି ଯେଉଁମାନେ କି ଆଡମିନିଷ୍ଟ୍ରେସନ ହୁଅନ୍ତୁ କିମ୍ବା ପୋଲିସ ପର୍ସନାଲ, ସେମାନଙ୍କୁ କୌଣସି ମୋବାଇଲ ଆଲାଉ ନାହିଁ ଏବଂ କେବଳ ଯେଉଁ ଅବଜର୍ଭର ଅଛନ୍ତି ଏବଂ ଆରଓ ଅଛନ୍ତି ସେମାନେ କେବଳ ହିଁ ମୋବାଇଲ ବ୍ୟବହାର କରିପାରିବେ। ତ ସମସ୍ତଙ୍କର ନଜର ରହିଛି ଆସନ୍ତାକାଲି, କାହିଁକିନା ଆସନ୍ତାକାଲି ଯେତେବେଳେ ବାଲେଶ୍ୱର ସଦର ଉପନିର୍ବାଚନରେ ନିର୍ବାଚନ ସରିଯାଇଛି, ତ ଫଳାଫଳକୁ ଅପେକ୍ଷା ତିନି ଦଳ ସେମାନଙ୍କର ପରିଶ୍ରମ ଏବଂ କସରତ ଦେଖାଇ ସାରିଛନ୍ତି। ତ ଆସନ୍ତାକାଲି ଜଣାପଡ଼ିବ କିଏ ବାଲେଶ୍ୱର ସଦର ଆସନକୁ ହାତେଇବ।
ଅର୍ଥାତ୍ ଆଶୁତୋଷ, ଆସନ୍ତାକାଲି ହିଁ ସବୁକିଛି ଗୁରୁତ୍ୱ ରଖୁଛି। ଆସନ୍ତାକାଲି ଏଇଥିପାଇଁ ଜଣାପଡ଼ିବ ବାଲେଶ୍ୱର ସଦର ଉପନିର୍ବାଚନ କାହା ସପକ୍ଷରେ ଯାଉଛି। ଆଶୁତୋଷ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ତ ଯେତେବେଳେ ବାଲେଶ୍ୱରର ନିର୍ବାଚନ ରଣାଙ୍ଗନରେ ଉପନିର୍ବାଚନ ବାଲେଶ୍ୱରରେ ଯେଉଁ ହୋଇଥିଲା, 6 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଥିଲେ। ପ୍ରମୁଖ ତିନୋଟି ଦଳ ଭିତରୁ ଯଦି କହିବା, ବିଜେପିରୁ ମାନସ କୁମାର ଦତ୍ତ, ବିଜେଡିରୁ ସ୍ୱରୂପ ଦାସ ଏବଂ କଂଗ୍ରେସରୁ ମମତା କୁଣ୍ଡୁ ପ୍ରାର୍ଥୀ ହେବା ସହିତ ଆଉ ତିନୋଟି ଦଳରୁ ସ୍ୱାଧୀନ ପ୍ରାର୍ଥୀ ଆଉ 3 ଜଣ ରହିଥିଲେ। ତ ସର୍ବମୋଟ 6 ଜଣ ପ୍ରାର୍ଥୀ ରହିଛନ୍ତି। କାଲି 6 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ତ ଦୀର୍ଘ ଦିନ ହେଲା ନିର୍ବାଚନ ପାଇଁ ଯେଉଁଭଳି ଭାବେ ବିଭିନ୍ନ ଦଳ ପକ୍ଷରୁ ବାଲେଶ୍ୱରରେ ଏକ ପ୍ରକାର ବିଭିନ୍ନ ରାଜନେତାଙ୍କର ଆଡ୍ଡା ପାଲଟି ଯାଇଥିଲା, ସେମାନେ ବିଭିନ୍ନ ଲୋକଙ୍କୁ ନିକଟତର ହେଉଥିଲେ, ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ନିକଟତର ହେଉଥିଲେ, ଏହା ସହିତ ଭୋଟ ଭିକ୍ଷା କରୁଥିଲେ। କିନ୍ତୁ ବର୍ତ୍ତମାନ ଆସନ୍ତାକାଲି ସେଇ ସବୁର ଅବସାନ ଘଟିବ। କାହାକୁ ବାଲେଶ୍ୱରବାସୀ ସେମାନଙ୍କର ଆସ୍ଥା ପ୍ରକଟ କରିଛନ୍ତି, କାହାକୁ ବିଶ୍ୱାସ ଭାଜନ ହେଇ ସେମାନଙ୍କର ମତ ପ୍ରକାଶ କରିଛନ୍ତି, ଆସନ୍ତାକାଲି 8ଟା ପରେ ଯେତେବେଳେ ଭୋଟ ଗଣତି ହେବ ତାହା ସ୍ପଷ୍ଟ ଜଣାପଡ଼ିଯିବ। ଏବଂ ଆସନ୍ତାକାଲି ଯାହା ଜଣାପଡ଼ୁଛି, ଯେଭଳି ଭାବେ କୋଭିଡ କଟକଣାକୁ ନେଇ ବିଭିନ୍ନ ବ୍ୟବସ୍ଥା ହେଇଛି, ତ ନିଶ୍ଚିତ ଭାବେ କାଲି ଅପରାହ୍ନ ସୁଦ୍ଧା ଫଳାଫଳ ସ୍ପଷ୍ଟ ଜଣାପଡ଼ିଯିବ।
ଆଶୁତୋଷ, କରୋନା କଟକଣା ଭିତରେ ଆସନ୍ତାକାଲି ଭୋଟ ଗଣତି ହେବ, ଇଏ କେତେ ଚ୍ୟାଲେଞ୍ଜ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱରରେ ଯେତେବେଳେ ସଦର ଉପନିର୍ବାଚନ ହୋଇଥିଲା, କୋଭିଡ କଟକଣାକୁ କୋଭିଡ ଗାଇଡଲାଇନ ଅନୁସାରେ କିଭଳି ଭାବେ ନିର୍ବାଚନ ପରିଚାଳନା ହେବ ତାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ହେଇଥିଲା। ତ ସେଇ ପ୍ରକାର ଯଦି ଗଣତି କାର୍ଯ୍ୟ ପାଇଁ, ମାନେ ଗଣତି କାର୍ଯ୍ୟ ପାଇଁ ଯେଭଳି ବ୍ୟବସ୍ଥା ମଧ୍ୟ ହେଇଛି, ସେଭଳି ଭାବେ ଯଦି କହିବା ପୂର୍ବରୁ ଯେତେବେଳେ ଜେନେରାଲ ଇଲେକ୍ସନ ଥିଲା ସେତେବେଳେ ଟେବୁଲ ଯେଉଁ ଗଣତି ପାଇଁ ଯେଉଁ ଟେବୁଲର ବ୍ୟବସ୍ଥା ହେଉଥିଲା, ଜେନେରାଲ ଇଲେକ୍ସନରେ 7ଟି ଟେବୁଲ ହୋଇଥିଲା ବେଳେ ଏବେ 14ଟି ଟେବୁଲର ବ୍ୟବସ୍ଥା ହେଇଛି। ଏହା ସହିତ ରାଉଣ୍ଡକୁ ମଧ୍ୟ ବଢ଼ାଯାଇଛି, ଯେହେତୁ ବୁଥଙ୍କ ସଂଖ୍ୟା ବୃଦ୍ଧି କରାଯାଇଛି, କାହିଁକିନା ବୁଥ 346ଟି ବୁଥ ହେଇଛି। ତ କୋଭିଡ କଟକଣା ଭିତରେ ଯେଭଳି ଭାବେ ନିର୍ବାଚନ ସବୁ କାର୍ଯ୍ୟ ସମ୍ପାଦନ ହେଇଛି, ତ ଗଣତିରେ ସେଭଳି ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି।
ତ ଆଶୁତୋଷ, ଗଣତି କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି ଆପଣ ଯେମିତି ସୂଚନା ଦେଉଥିଲେ, ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କିଭଳି ଶୃଙ୍ଖଳିତ ଭାବେ ଗଣତି ହେବ, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଯେଉଁ କାଉଣ୍ଟିଂ ସେଣ୍ଟର ରହିଛି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ, ସେଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଠିକି ସ୍ଥାନୀୟ ପୋଲିସ ମଧ୍ୟ ଅଛନ୍ତି, ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ତମାମ ସୂଚନା ପାଇଁ।
ପୁରା ବାଲେଶ୍ୱର ଜିଲ୍ଲାପାଳଙ୍କ।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଆସନ୍ତାକାଲି ଗଣତି ହେବ, କିଭଳି ଶୃଙ୍ଖଳିତ ଭାବେ ଗଣତି ହେବ ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି।